ସିଧାସଳଖ ନେଇ ଚାଲୁଛୁ କଟକ ବାଲିଯାତ୍ରା ପଡ଼ିଆ, ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବର୍ତ୍ତମାନ ସମୟରେ ଇଏ ବାଲିଯାତ୍ରା ପଡ଼ିଆରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠାରେ ଜେପି ନଡ୍ଡା ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁକି ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ନେତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ଦିନ ତମାମ ଆମେ ଆପଣଙ୍କୁ ଏ ନେଇକି ଚିତ୍ର ଏବଂ ଖବର ପ୍ରସାରଣ କରୁଥିଲୁ। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ବାଲିଯାତ୍ରା ପଡ଼ିଆର ସ୍ୱତନ୍ତ୍ର ହେଲିପ୍ୟାଡ୍ ଯେଉଁ ନିର୍ମାଣ କରାଯାଇଛି, ସେଠାରେ ଆସି ପହଞ୍ଚି ସାରିଛନ୍ତି। ଇଏ ତାଜା ଚିତ୍ର ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରୁ ଆସୁଛି। ଇଏ ତଳପଡ଼ିଆର ଚିତ୍ର କଟକ ବାଲିଯାତ୍ରା ପଡ଼ିଆର। ଆଜି ଓଡ଼ିଶାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ ବା ବିଧିବଦ୍ଧ ଭାବେ ଏହାର ଶୁଭାରମ୍ଭ କରାଯିବ। ଏଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ନେତା ସେଠାରେ ଉପସ୍ଥିତ ଅଛନ୍ତି। ଏଥିସହିତ ହଜାର ହଜାର ସଂଖ୍ୟାରେ ବିଜେପିର କର୍ମୀମାନେ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ଥିବାର ଚିତ୍ର ଆମେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ବାଲିଯାତ୍ରା ତଳ ପଡ଼ିଆରେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କଟକ ବାଲିଯାତ୍ରା ପଡ଼ିଆରୁ, ଯେଉଁଠାରୁ ଆମ ପ୍ରତିନିଧି ଏ ଚିତ୍ର ଆପଣଙ୍କୁ ପଠାଉଛନ୍ତି।
ନିଅ ନିଅ।
ଆଉ କିଛି ସମୟ ପରେ ଏ ଯୋଜନାର ଶୁଭାରମ୍ଭ କରାଯିବ ବା ଏନେଇକି ବିଧିବଦ୍ଧ ଭାବରେ
ଦେଖାଉଛୁ କଟକ ତଳ ବାଲିଯାତ୍ରା ପଡ଼ିଆରୁ, ଯେଉଁଠିକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସଭାସ୍ଥଳକୁ ଯିବେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ସଭାସ୍ଥଳରେ ମଧ୍ୟ ପହଞ୍ଚି ସାରିଲେନି। ଜେପି ନଡ୍ଡାଙ୍କର ଟିକେ ଝଲକ ପାଇବେ। ତାପରେ ଆଜି ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବ, ଏହା ଗୋଟାଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱର୍ଣ୍ଣମ ଯୁଗର ଅଧ୍ୟାୟ ହେବ। ବର୍ତ୍ତମାନ ସିଧାସଳଖ ଆମେ ହେଲିପ୍ୟାଡର ଚିତ୍ର ଦେଖାଉଛୁ, ଯେଉଁଠିକି ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଯଦି କହିବା ତେବେ କଟକ ଜିଲ୍ଲାପାଳ, ଡିସିପି, କମିଶନରେଟ୍ ପୋଲିସ ସମସ୍ତେ ଆସି ପହଞ୍ଚି ସାରିଲେଣି। ଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଜେପି ନଡ୍ଡା ସିଧାସଳଖ ଭାବରେ ଆସି ପହଞ୍ଚି ସାରିଛନ୍ତି କଟକ ତଳ ବାଲିଯାତ୍ରା ପଡ଼ିଆରେ। ସିଧାସଳଖ ଚିତ୍ର ଦେଖାଉଛୁ ଆମେ। ସାଥିରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ତାଙ୍କୁ ସ୍ୱାଗତ କରାଯାଉଛି। ଓଡ଼ିଶାର ଭାଇଚାରାର ସହର କଟକକୁ ସ୍ୱାଗତ କରାଯାଉଛି। ପ୍ରତ୍ୟେକଟି କଟକ ବାସିନ୍ଦାଙ୍କ ପାଇଁ ଆଜି ଏକ ଗୌରବର ବିଷୟ ଯଦି କହିବା ତେବେ ଓଡ଼ିଶା ପାଇଁ ମଧ୍ୟ ଆଜି ଏକ ବହୁତ ବଡ଼ ଦିନ। କାରଣ ଯେହେତୁ ଯଦି କହିବା ଆୟୁଷ୍ମାନ ଭାରତ ଯୋଜନା, ଯେଉଁ ଯୋଜନା କି ଦୀର୍ଘ ଦିନ ହେବ ଆଶା କରାଯାଉଥିଲା କେଉଁଦିନ ଏ ଯୋଜନା ଲାଗୁ ହେବ, ଆଜି ସେ ଯୋଜନା ଲାଗୁ ହେବ। ଏବଂ ବର୍ତ୍ତମାନ ଏଥିପାଇଁ ଯଦି କହିବା ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ସିଧାସଳଖ ଆମେ ତାର ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁଠିକି ଜେପି ନଡ୍ଡାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସ୍ୱାଗତ ଜଣାଉଛନ୍ତି। ଓଡ଼ିଶା ମାଟିକୁ, କଟକ ମାଟିକୁ ସ୍ୱାଗତ ଜଣାଉଛନ୍ତି। ବର୍ତ୍ତମାନ ସିଧାସଳଖ ଭାବରେ ଏଇଠାରୁ ହିଁ ଜେପି ନଡ୍ଡା, ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ଯିବେ ସିଧାସଳଖ ଭାବରେ ମଞ୍ଚ ସ୍ଥଳ। ଏଥିପାଇଁ ଲୋକମାନଙ୍କର ମଧ୍ୟ ଆଜି କଟକରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଜେପି ନଡ୍ଡାଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଯେଉଁ ହେଲିପ୍ୟାଡ୍ ଠାରେ ଆସି ଶହ ଶହ ସଂଖ୍ୟାରେ ଲୋକମାନେ ପହଞ୍ଚି ସାରିଛନ୍ତି। ପାଖରୁ ଟିକେ ଦେଖିବେ, ମୋହନ ମାଝୀଙ୍କର ମଧ୍ୟ ଟିକେ ଝଲକ ପାଇବା ପାଇଁ ସମସ୍ତେ ଆସିଛନ୍ତି। କାରଣ ଏ ଯେଉଁ ବର୍ତ୍ତମାନ ଯେଉଁ ସୁର୍ଣ୍ଣମ ଯୋଗ ଆରମ୍ଭ ହେବା ପାଇଁ ଯାଉଛି।
ବର୍ତ୍ତମାନ ସମୟରେ ଏ ଚିତ୍ର, ତାଜା ଚିତ୍ର ଆସି ପହଞ୍ଚୁଛି କଟକ ବାଲିଯାତ୍ରା ପଡ଼ିଆର।
ବର୍ତ୍ତମାନ ସିଧାସଳଖ ଆମେ
ପ୍ରତିନିଧି ଲଗାତାର ଭାବରେ ନେଇ ସୂଚନା ମଧ୍ୟ ଦେଉଛନ୍ତି। କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଆୟୁଷ୍ମାନ ଭାରତ ଯୋଜନା ବା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏବଂ ଏହାର ବିଧିବଦ୍ଧ ଶୁଭାରମ୍ଭ ପାଇଁକି ବର୍ତ୍ତମାନ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁକି ବର୍ତ୍ତମାନ ସମୟରେ ବାଲିଯାତ୍ରା ତଳ ପଡ଼ିଆରେ ହେଲିପ୍ୟାଡ୍ ନିକଟରେ ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କଟକ ବାଲିଯାତ୍ରା ପଡ଼ିଆରୁ। ଏ କିଛି ସମୟ ପୂର୍ବର ଦୃଶ୍ୟ, ଯାହା ବାଲିଯାତ୍ରା ପଡ଼ିଆରୁ ଆସୁଥିଲା, ଯେଉଁଠି ବର୍ତ୍ତମାନ ସମୟରେ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି ଏବଂ ଏହାପରେ ଜେପି ନଡ୍ଡାକୁ ଆପଣ ଦେଖିପାରୁଥିବେ ସିଧା ଚିତ୍ର, ସେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ସେ ସଭାସ୍ଥଳକୁ ଯିବେ ଏବଂ ସଭାସ୍ଥଳରେ ସେ ଅଭିଭାଷଣ ରଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଭାରତରେ ଆୟୁଷ୍ମାନ ଭାରତ ଯୋଜନା ଅନେକ ସମୟରୁ ଲାଗୁ କରାଯାଇ ସାରିଛି, କିନ୍ତୁ ଏହାର ଲାଭ ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ମିଳିପାରିନଥିଲା। କିନ୍ତୁ ଆଜି ସେହି ଦିନ, ଯେଉଁଦିନ ଓଡ଼ିଶାର କୋଟି କୋଟି ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ଏ ଯୋଜନାର ଶୁଭାରମ୍ଭ ମଧ୍ୟ କରାଯିବ। ଏନେଇକି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି ଯେ କିଭଳି ଭାବେ ସ୍ୱାସ୍ଥ୍ୟଗତ ସୁବିଧା ବା ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲେ କେମିତି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସରକାରୀ ଯୋଜନାରୁ ଲାଭ ଉଠାଇ ପାରିବେ, ଅନେକ ଚିକିତ୍ସାଳୟରେ କେମିତି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇକି ଏ ଯୋଜନା କରାଯାଇଛି। ଅନେକ ରାଜ୍ୟରେ ସଫଳତାର ସହ ଏ ଯୋଜନା ଆଗେଇ ଚାଲିଛି। ବର୍ତ୍ତମାନ ସମୟରେ ଓଡ଼ିଶା ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ଯାଉଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ବାଲିଯାତ୍ରା ତଳ ପଡ଼ିଆରୁ, ଯେଉଁଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି। ତାଙ୍କୁ ପାଛୋଟି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଙ୍ଗରେ ମନ୍ତ୍ରିମଣ୍ଡଳର ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ବିଜେପିର ବରିଷ୍ଠ ନେତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ସେ ସଭା ସ୍ଥଳକୁ ଯିବେ, ଯେଉଁଠାରେ ହଜାର ହଜାର ଲୋକ ତାଙ୍କର ଅପେକ୍ଷା କରିଛନ୍ତି ଏବଂ ସେ ଅଭିଭାଷଣ ରଖିବେ ଆୟୁଷ୍ମାନ ଭାରତ ଯୋଜନା ସମ୍ପର୍କରେ। ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଏନେଇ ଜାନୁଆରୀ ମାସରେ ସରକାରଙ୍କ ତରଫରୁ ଘୋଷଣା କରାଯାଇ ସାରିଥିଲା ଏବଂ ବିଜେପି ସରକାର ଏହାର ମାନିଫେଷ୍ଟୋରେ ମଧ୍ୟ ଘୋଷଣା କରିଥିଲା ଯେ ସମସ୍ତ ରାଜ୍ୟବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ବଦ୍ଧପରିକର ମଧ୍ୟ। ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ଏ ଯୋଜନା ଏହାର ସମ୍ପୂର୍ଣ୍ଣ ରୂପରେଖ ନେବାକୁ ଯାଉଛି ଏବଂ ସାରା ରାଜ୍ୟବାସୀଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁକି, ଏହାକୁ ବ୍ୟାପକ କରିବା ପାଇଁକି ସରକାର ମଧ୍ୟ ବଡ଼ ଆୟୋଜନ କରୁଛନ୍ତି, ଯେମିତିକି ପ୍ରତ୍ୟେକ ଓଡ଼ିଆ ପରିବାର ବା ଓଡ଼ିଶାର ପ୍ରତ୍ୟେକ ପରିବାର ଏ ଯୋଜନାରେ ସାମିଲ ହୋଇପାରିବେ, ଏ ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ କି ବଡ଼ ଆୟୋଜନ କରାଯାଇଛି। ଐତିହାସିକ କଟକ ସହରର ବାଲିଯାତ୍ରା ପଡ଼ିଆରୁ ଏ ଯୋଜନାର ଶୁଭାରମ୍ଭ କରାଯିବ। ଏନେଇକି ଘୋଷଣା ମଧ୍ୟ ଆଉ କିଛି ସମୟ ପରେ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ପାଛୋଟି ନେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ତା ସହିତ ଅନେକ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ସଭାସ୍ଥଳରେ ପହଞ୍ଚିବେ, ଯେଉଁଠାରେ ହଜାର ହଜାର ଲୋକ ତାଙ୍କୁ ଅପେକ୍ଷା କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରୁ, ଯେଉଁଠାରେ ଆଉ କିଛି ସମୟ ପରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ ନେଇକି ଘୋଷଣା କରାଯିବ ଏବଂ ଏ ଯୋଜନାର ଲାଭ କେମିତି ଓଡ଼ିଆ ଲୋକମାନେ ବା ଓଡ଼ିଶାର ଅଗଣିତ ବା କୋଟି କୋଟି ଲୋକମାନେ ଉଠାଇ ପାରିବେ, ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ରୂପରେଖ ବାବଦରେ ଲୋକମାନଙ୍କୁ ଅବଗତ କରାଇ ଦିଆଯିବ। ଇଏ ତାଜା ଚିତ୍ର କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯାହା ବାଲିଯାତ୍ରା ତଳ ପଡ଼ିଆରେ ନିର୍ମାଣ କରାଯାଇଥିଲା, ସେଠାରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତାଙ୍କୁ ପାଛୋଟି ନିଆଯାଇଛି ସଭାସ୍ଥଳକୁ। ଏପଟେ ସଭାସ୍ଥଳର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନେକ ଲୋକ, ସାଧାରଣ ଲୋକ ଆସି ସେଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହେବ। ତ ଆଜି ଓଡ଼ିଶାରେ ବିଧିବଦ୍ଧ ଭାବେ ବା କହିପାରିବା ଅଫିସିଆଲି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି। ଏହା ଓଡ଼ିଶାରେ ପୂର୍ବରୁ ଥିବା ଗୋପବନ୍ଧୁ ଜନ ଆରୋଗ୍ୟ ବା ସ୍ୱାସ୍ଥ୍ୟ ଯୋଜନା ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବ। ଏନେଇକି ପୂର୍ବରୁ ମଧ୍ୟ ଘୋଷଣା କରାଯାଇଛି। କୁହାଯାଉଛି 3.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହିତ ବୟସ୍କ ଲୋକମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକି ମଧ୍ୟ ଯୋଜନାରେ ଅନେକ ଘୋଷଣା କରାଯାଉଛି।